ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ପରେ ତାର ପୁଣି ଥରେ ଜନ୍ମ ନିଶ୍ଚିତ ହୋଇଥାଏ। ଏହା ସେତେବେଳ ଯାଏଁ ଚାଲିଥାଏ ଯେତେବେଳେ ଯାଏଁ ତାକୁ ମୋକ୍ଷ ମିଳିନଥାଏ। ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେମିତି ମନୁଷ୍ୟ ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ପିନ୍ଧେ, ସେହିପରି ଆତ୍ମା ମଧ୍ୟ ପୁରୁଣା ଶରୀର ତ୍ୟାଗ କରି ନୂଆ ଶରୀରରେ ପ୍ରବେଶ କରେ। କିନ୍ତୁ କ'ଣ ଆପଣ ଜାଣନ୍ତି, ମୃତ୍ୟୁ ପରେ ମନୁଷ୍ୟକୁ ପୁଣି ମନୁଷ୍ୟ ଜନ୍ମ ମିଳେ ନା ଭୂତ ଯୋନି ମିଳେ? କେମିତି ନିର୍ଦ୍ଧାରିତ ହୁଏ ତାର ମୃତ୍ୟୁ ପରର ଯୋନି? ତେବେ ଆଜିର ଭିଡ଼ିଓରେ ଆମେ ଏହି କଥା ଉପରେ ବିସ୍ତାର ରୂପରେ ଆଲୋଚନା କରିବା। କୁହାଯାଏ ମନୁଷ୍ୟର ଜନ୍ମ ତାର କର୍ମ ଅନୁସାରେ ହୁଏ, ଆଉ ମୃତ୍ୟୁ ମଧ୍ୟ ସମସ୍ତ କର୍ମ ଭୋଗିବା ପରେ ହିଁ ହୁଏ। ବର୍ତ୍ତମାନ ଜନ୍ମର କର୍ମର ଆଧାରରେ ହିଁ 84 ଲକ୍ଷ ଯୋନି ମଧ୍ୟରୁ କେଉଁ ଯୋନିରେ ତାର ଜନ୍ମ ହେବ ତାହା ନିର୍ଦ୍ଧାରିତ ହୁଏ। ଗରୁଡ଼ ପୁରାଣ ଅନୁସାରେ ଅଜନ୍ମା ଶିଶୁ ମା ଗର୍ଭରେ ସର୍ବଦା ଭଗବାନଙ୍କୁ ଏହି ପ୍ରାର୍ଥନା କରେ ଯେ ମୋତେ ଶୀଘ୍ର ଏଠାରୁ ବାହାର କରନ୍ତୁ, ମୁଁ ଏଠାରୁ ବାହାରିଲେ ଜୀବନ ସାରା ଆପଣଙ୍କ ନାମ ଜପ କରିବି। କିନ୍ତୁ ଜନ୍ମ ପରେ ସେ ସବୁ ଭୁଲିଯାଏ। ସେ ତାର ଭୌତିକ କର୍ମରେ ଲାଗିପଡ଼େ। ସଂସାରର ମୋହମାୟାରେ ସେ ଏମିତି ବାନ୍ଧି ହୋଇଯାଏ ଯେ ପରମ ପିତାଙ୍କ ପାଇଁ ତା ପାଖରେ ସମୟ ନଥାଏ। ଗରୁଡ଼ ପୁରାଣରେ କୁହାଯାଇଛି, ପର ସ୍ତ୍ରୀ କିମ୍ବା ପର ପୁରୁଷ ସହ ସମ୍ବନ୍ଧ ରଖୁଥିବା ମନୁଷ୍ୟ ଘୋର ନର୍କକୁ ଯାଏ। ତାର ଜନ୍ମ ପ୍ରଥମେ ଶିଆଳ, ପରେ କୁକୁର, ଆଉ ତାପରେ ଚିଲ, ତାପରେ ସାପ, ତାପରେ କୁଆ, ଆଉ ଶେଷରେ ବଗର ଯୋନି ପ୍ରାପ୍ତ ହୁଏ। ଆଉ ଏହି ସବୁ ଯୋନିର କଷ୍ଟ ପ୍ରାପ୍ତ ହେଲା ପରେ ଯାଇ ତାକୁ ମନୁଷ୍ୟ ଜନ୍ମ ମିଳେ। ସେହିପରି ବଡ଼ ଲୋକଙ୍କ ଯେପରି ବଡ଼ ଭାଇ, ବାପା ମା, ଭଉଣୀଙ୍କ ଅପମାନ କରୁଥିବା ମନୁଷ୍ୟକୁ ଶଙ୍ଖ ଯୋନିରେ ଜନ୍ମ ମିଳେ। କେବଳ ଏହା ନୁହେଁ, 10 ବର୍ଷ ଯାଏ ଏହି ଯୋନିରେ ରହିବା ପରେ ଯାଇ ତାକୁ ମନୁଷ୍ୟ ଯୋନି ପ୍ରାପ୍ତ ହୁଏ। ମନୁଷ୍ୟକୁ କୀଟପତଙ୍ଗର ଯୋନି ସେତେବେଳେ ମିଳେ ଯେତେବେଳେ ସେ ସୁନାର ଚୋରି କରେ, ଆଉ ରୂପାର ଚୋରିରେ ମନୁଷ୍ୟକୁ ପାରାର ଯୋନି ମିଳିଥାଏ। ଶାସ୍ତ୍ର ଅନୁସାରେ ସମସ୍ତ ସ୍ତ୍ରୀକୁ ସମ୍ମାନ ଦେବା ଉଚିତ। ସ୍ତ୍ରୀର ଅପମାନ, ସ୍ତ୍ରୀମାନଙ୍କ ସହ ଖରାପ କାମ କରୁଥିବା ମନୁଷ୍ୟକୁ ପ୍ରଥମେ ଜଙ୍ଗଲୀ କୁକୁର, ପରେ ଚିଲ, ତାପରେ ସାପ, ତାପରେ କୁଆ, ଆଉ ଶେଷରେ ବଗର ଜନ୍ମ ମିଳେ। ଏହିସବୁ ଯୋନିରେ ଜନ୍ମ ନେବା ପରେ ଯାଇ ତାକୁ ମନୁଷ୍ୟ ଯୋନିରେ ଜନ୍ମ ମିଳେ। ଯେଉଁ ବ୍ୟକ୍ତି ନିଜ ଜନ୍ମକାଳ ମଧ୍ୟରେ ଦେବାଦେବୀ କିମ୍ବା ନିଜର ପିତୃପୁରୁଷଙ୍କୁ ସନ୍ତୁଷ୍ଟ ନକରି ମୃତ୍ୟୁକୁ ପ୍ରାପ୍ତ କରେ, ତାକୁ ପ୍ରଥମ 100 ବର୍ଷ କୁଆର ଯୋନିରେ ରହିବାକୁ ପଡ଼େ। ଏହାପରେ ସେ କୁକୁଡ଼ା ଆଉ ଶେଷରେ ସାପର ଯୋନି ପ୍ରାପ୍ତ କରେ। ଆଉ ଏହିସବୁ ଯୋନିରେ ଜନ୍ମ ନେବା ପରେ ଯାଇ ସେ ମନୁଷ୍ୟ ଜନ୍ମ ପ୍ରାପ୍ତ କରେ। ଏହା ଛଡ଼ା ଗରୁଡ଼ ପୁରାଣରେ କୁହାଯାଇଛି, ମନୁଷ୍ୟର ଇଚ୍ଛା ଅନୁସାରେ ମଧ୍ୟ ତାର ପରଜନ୍ମ ନିର୍ଦ୍ଧାରିତ ହୁଏ। ମନୁଷ୍ୟର ଇଚ୍ଛା ଏହି ଜନ୍ମରେ କେଉଁ ଉପରେ ଅଛି, ସେହି ଅନୁସାରେ ପରଜନ୍ମ ମିଳେ। ଯେପରି ଯଦି ଏହି ଜନ୍ମରେ ଆପଣଙ୍କ ଇଚ୍ଛା ଖାଇବା ଉପରେ ଅଛି ଆଉ ଆପଣ ସର୍ବଦା ଖାଦ୍ୟ ବିଷୟରେ ହିଁ ଚିନ୍ତା କରୁଛନ୍ତି, ହୋଇପାରେ ଆପଣଙ୍କ ଜନ୍ମ ପାଳିତ ଘୁଷୁରୀ ରୂପରେ ହୋଇପାରେ, ଯିଏକି ସବୁବେଳେ ଖାଉଥାଏ। ଏହା ଛଡ଼ା ଗରୁଡ଼ ପୁରାଣରେ ଭୂତ ଯୋନି କଥା ମଧ୍ୟ କୁହାଯାଇଛି। କେଉଁ କର୍ମ ପାଇଁ ମନୁଷ୍ୟକୁ ଭୂତ ଯୋନିକୁ ଯିବାକୁ ପଡ଼େ? ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଲେ, ଯେଉଁ ମନୁଷ୍ୟ ନିଜ ପୂର୍ବପୁରୁଷଙ୍କ ଧନ ସମ୍ପତ୍ତିକୁ ନଷ୍ଟ କରିଦିଅନ୍ତି କିମ୍ବା ଅନ୍ୟର ଜମିକୁ ଧୋକାରେ ହଡ଼ପ କରିନିଅନ୍ତି, ସେମାନେ ନିଶ୍ଚିତ ପ୍ରେତ ଯୋନିରେ ଘୁରି ବୁଲନ୍ତି। ଯେଉଁ ମନୁଷ୍ୟ ନିଜ ଉପରେ ହାରିଯାଇ ଆତ୍ମହତ୍ୟା କରିଦିଏ, ସେହିଭଳି ମନୁଷ୍ୟକୁ ମଧ୍ୟ ପ୍ରେତ ଯୋନି ପ୍ରାପ୍ତ ହୁଏ। ଅକାଳ ମୃତ୍ୟୁକୁ ପ୍ରାପ୍ତ କରୁଥିବା ମନୁଷ୍ୟ ମଧ୍ୟ ପ୍ରେତ ଯୋନିରେ ଘୁରି ବୁଲେ। ତେଣୁ ଯଦି ଆପଣ ମଧ୍ୟ ମୃତ୍ୟୁ ପରେ ପୁଣି ମନୁଷ୍ୟ ଜନ୍ମ ଚାହାନ୍ତି କିମ୍ବା ଏହି ଜନ୍ମ ମୃତ୍ୟୁର ଚକ୍ରରୁ ନିଜକୁ ମୁକ୍ତ କରିବାକୁ ଚାହୁଁଥାନ୍ତି, ତେବେ ଏହି ଜନ୍ମରେ ଭଲ କାମ କରନ୍ତୁ ଆଉ ଧାର୍ମିକ ଆଚରଣ କରନ୍ତୁ, ଯାହାଦ୍ୱାରା ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିବ। ତେବେ ଆଜିର ଭିଡ଼ିଓରେ ଆମେମାନେ ଏହା ଜାଣିଲେ ଯେ ମୃତ୍ୟୁ ପରେ ଆତ୍ମାକୁ କେଉଁ ଯୋନି ମିଳେ ଆଉ କେଉଁ କର୍ମ ପାଇଁ ଆତ୍ମା ଭୂତ ଯୋନିରେ ଘୁରି ବୁଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏହି କଥା କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।